ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଶାନଦାର ଟପିକ୍ ସହିତ ମୁଁ ଆସିଛି। ଏଇଟା ହେଉଛି ଆମର ଇକୋନୋମିର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଆମେ ମାନେ କିଛି ଭୁଲ ହେବନି, କାହିଁକି ନା ପଭର୍ଟି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ପଭର୍ଟି ବିଷୟରେ। ଏଇଟା ହେଉଛି ଆମର ଇକୋନୋମିର ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍, କାହିଁକି ନା ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ, ତାର ଡେଭଲପିଂ, ଅଣ୍ଡର ଡେଭଲପ ଆଉ ଡେଭଲପଡ, ଏଇଟା କାହା ଉପରେ ନିର୍ଭର କରେ ନା କଣ୍ଟ୍ରିର ପୋଭର୍ଟି ରେସିଓ ଉପରେ ନିର୍ଭର କରେ। ଯଦି ଗୋଟେ କଣ୍ଟ୍ରି ବହୁତ ହି ପୁଅର, ତାହେଲେ ସେଇ କଣ୍ଟ୍ରି କେବେ ବି ଡେଭଲପ୍ କିମ୍ବା ଡେଭଲପିଂ ହେଇପାରିବନି। ଦୋ ଆମେ ଇଣ୍ଡିଆ ବହୁତ ପୋର୍ ସିଚୁଏସନ୍ରୁ ଧୀରେ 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 ଆମେ ଡେଭଲପିଂ ଆଡ଼କୁ ଆସିଛୁ। ତ ସେଇ ଜର୍ଣ୍ଣିଟା ଆଉ କିଛି ଚ୍ୟାଲେଞ୍ଜେସ୍ ଅଛି କି, କ'ଣ ପାଇଁ ଆମେ ପୁରାପୁରି ଡେଭଲପମେଣ୍ଟକୁ ପାଇପାରୁନାହୁଁ? ଆଉ ପୋଭର୍ଟିର ଅର୍ଥ ଆକ୍ଚୁଆଲି କ'ଣ? ତାର ଅର୍ଥ ଖାଲି ପଇସା ପତ୍ରରେ ବଞ୍ଚିତ ହେବା କଥା ନା ତା ବାହାରେ ବି ଆଉ କିଛି ଟାଇପ୍ ଅଫ୍ ପଭର୍ଟି ଅଛି? ଆମର ପଭର୍ଟିକୁ କିଏ ମେଜର କରୁଛି? ଆମର କଣ୍ଟ୍ରିର ଏବେ ଷ୍ଟାଟିଷ୍ଟିକାଲ ଡାଟା କ'ଣ କହୁଛି ପଭର୍ଟିକୁ ନେଇକି? ସେ ବିଷୟରେ ପିଲାମାନେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ତ ଆମେ ଯେତେବେଳେ ପଭର୍ଟିକୁ ଦେଖୁଛୁ, ତାର ସବୁଠାରୁ ସିମ୍ପଲ୍ ଅର୍ଥରେ ଯଦି ବୁଝିବା, ପଭର୍ଟି ଆମେ ତାକୁ କହିବା କିମ୍ବା ଦାରିଦ୍ର୍ୟ ତାକୁ କହିବା, ଦାରିଦ୍ରତା ଯଦି ଆମେ ଆମର ବେସିକ୍ ନେସେସିଟିଜ୍ କିମ୍ବା ବେସିକ୍ ରିକ୍ୱାରମେଣ୍ଟ ମଧ୍ୟ ଆମେ ଫୁଲଫିଲ୍ କରିପାରିଲା ନାହିଁ, ତାହେଲେ ଆମେ କ'ଣ ପଭର୍ଟି ଅନ୍ତର୍ଗତ ଆସିବା। ସେଥିପାଇଁ ତାକୁ ଗୋଟେ ଲାଇନ୍ ଦିଆହେଇଛି, ପଭର୍ଟି ଲାଇନ୍ ବା ବିଲୋ ପଭର୍ଟି ଲାଇନ୍। ଏବେ ଆମର ଓଡ଼ିଶା ସରକାର ମଧ୍ୟ ଦେଖୁଥିବେ, BPL ଚାଉଳ ଦେଉଛି, ଆଉ କ'ଣ ଦେଉଛି। ତ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ତଳେ ଅଛନ୍ତି, ତାଙ୍କମାନଙ୍କୁ କେମିତି ଆମେ ଉପରକୁ ଆଣିବା ପାଇଁ ବହୁତ ସାରା ସ୍କିମ୍ ବାହାରିଛି, ବହୁତ ସାରା କ'ଣ ପଲିସିସ୍ ଗୁଡ଼ାକ ବନା ହେଉଛି, ଯେମିତି MGNREG ହେଇଗଲା, ବହୁତ କିଛି ହେଇଗଲା, ବହୁତ କିଛି ଡେଭଲପମେଣ୍ଟାଲ କାମ ବନା ହେଉଛି। କିନ୍ତୁ ଖାଲି ସେତିକି ଦରକାର କି? ପଭର୍ଟି କ'ଣ ସେତିକିରେ ସୀମିତ ଅଛି କି? ସେଇଟା ଚାଲନ୍ତୁ ଦେଖିବା। ମୁଁ କହିଲି କି ଏବେ ଯଦି ଆମେ ଆମର କୌଣସି ବେସିକ୍ ନେସେସିଟିଜ୍ କିମ୍ବା ବେସିକ୍ ରିକ୍ୱାରମେଣ୍ଟରୁ ବଞ୍ଚିତ ହେଉଛୁ। ବେସିକ୍ ନେସେସିଟିଜ୍ ମାନେ ପିଲାମାନେ କ'ଣ? ଯଦି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ଏଇଗୁଡ଼ାକଠୁ ବଞ୍ଚିତ ହେଉଛୁ, ତାହେଲେ ଆମେ କେଉଁ ଅଣ୍ଡରରେ ଆସିବା? ପଭର୍ଟି ଅଣ୍ଡରରେ ଆସିବା। କିନ୍ତୁ ଯେତେବେଳେ ମୁଁ କହୁଛି କି ପଭର୍ଟି ଖାଲି ସେତିକି ନୁହେଁ, ପଭର୍ଟି ଆମେ ୟୁଜୁଆଲି ଟୁ ଟାଇପ୍ ଅଫ୍ ପଭର୍ଟିକୁ ଦେଖୁ। ଗୋଟେ ହେଲା ଇନକମ୍ ହିସାବରେ ପଭର୍ଟି, ଆଉ ଗୋଟେ ହେଲା ହ୍ୟୁମାନ୍ ପଭର୍ଟି। ଠିକ୍ ଅଛି? ଯେତେବେଳେ ଆମେ ଇନକମ୍ ପଭର୍ଟି କଥା କହୁଛୁ, ଇନକମ୍ ପଭର୍ଟି ମାନେ ପିଲାମାନେ କ'ଣ? ଯେଉଁଥିରେ କି ଆମେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଇଥାଉ। ଯଦି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଜିନିଷ ଆମେ ଯଦି ଠିକ୍ ହିସାବରେ ଉପଭୋଗ କରିପାରିଲା ନାହିଁ କିମ୍ବା ଏଭିଲ୍ ମଧ୍ୟ କରିପାରିଲା ନାହିଁ, ତାହେଲେ ଆମେ ଇନକମ୍ ପଭର୍ଟି ଅଣ୍ଡରରେ ଆସୁଛୁ। କିନ୍ତୁ ଯେତେବେଳେ ଆମର ହ୍ୟୁମାନ୍ ପଭର୍ଟି କଥା ଆସୁଛି, ସେଇ ହ୍ୟୁମାନ୍ ପଭର୍ଟିଟା ଆର୍ଥିକ ପଭର୍ଟି ଠାରୁ ପୁରାପୁରି ଡିଫରେଣ୍ଟ। ସେଇଠି କ'ଣ ଆସୁଛି? ଯଦି ଗୋଟେ ମଣିଷ ସେ ଯଦି ତାର କ'ଣ ନିଜ ଇଚ୍ଛା ହିସାବରେ, ନିଜର କ୍ୟାପାବୁଲ୍ ହିସାବରେ, ନିଜର ଏବିଲିଟି ହିସାବରେ ଯଦି ସେ କିଛି କରିପାରୁନାହିଁ, ସେଇ ଯେଉଁ ଟାଇମ୍ରେ ସେ ଯେଉଁ ଫିଲ୍ କରେ କି ଏବେ ମୁଁ ମୋ ଦ୍ୱାରା କିଛି ହେବନି, ସେଇଟା ବି ଗୋଟେ କାଇଣ୍ଡ ଅଫ୍ ପଭର୍ଟି। ସେଥିପାଇଁ ଅମର୍ତ୍ୟ ସେନ ଗୋଟେ ଆପ୍ରୋଚ୍ ଆଣିଥିଲେ, କ୍ୟାପାବିଲିଟି ଆପ୍ରୋଚ୍ ପଭର୍ଟିର। ସେ କହିଥିଲେ କି ଗୋଟେ ମଣିଷ ପାଖରେ ପଇସା ଥାଇକି ଯଦି ଫ୍ରିଡମ୍ ନାହିଁ, ସେ ମଧ୍ୟ ଗୋଟେ ଗରିବ କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ଆସୁଛି ବୋଲି। ଓକେ, ତ ସେଇଟା ଆମେ ଲେଟର ଅନ୍ ଡିସ୍କସ୍ କରିବା। କିନ୍ତୁ ଆମର ଯେତେବେଳେ ୱାର୍ଲଡ ବ୍ୟାଙ୍କ କଥା କହୁଛୁ, ୱାର୍ଲଡ ବ୍ୟାଙ୍କର ଡାଟା ହିସାବରେ 2017ରେ PPP ମାନେ କ'ଣ, ପରଚେଜିଂ ପାୱାର ପେରିଟି ହିସାବରେ ସେ କ'ଣ କହିଥିଲେ? ଯଦି ଗୋଟେ ମଣିଷ ଦିନକୁ $2.15 ନିଜ ଉପରେ ଏକ୍ସପେଣ୍ଡ କରିପାରୁନାହିଁ, $2.15 ମାନେ କେତେ ହେଇଯିବ ଇଣ୍ଡିଆନ୍ କରେନ୍ସିରେ? 204, 205 ପାଖାପାଖି ଟଙ୍କା ଯଦି ଗୋଟେ ମଣିଷ ତା ଉପରେ ଖର୍ଚ୍ଚ କରିପାରୁନାହିଁ, ତାହେଲେ ସେ କ'ଣ ଦାରିଦ୍ର୍ୟ ସୀମାରେଖା ତଳେ ଆସୁଛି। ଠିକ୍ ଅଛି? ଯେତେବେଳେ ଆମେ ଟାଇପ୍ସ ଦେଖିବା ପୋଭର୍ଟି, ସାଧାରଣତଃ ଆମେ ତିନିଟା ଟାଇପ୍ରେ ବିଭକ୍ତ କରିଥାଉ। ଗୋଟେ ହେଲା କ୍ରୋନିକ୍ ପୋଭର୍ଟି, ଗୋଟେ ହେଲା ଟ୍ରାନଜିଟ୍ ପୋଭର୍ଟି, ଆଉ ଗୋଟେ ହେଲା ମଲ୍ଟି ଡାଇମେନ୍ସନାଲ ପୋଭର୍ଟି। ଠିକ୍ ଅଛି? ଯେତେବେଳେ ଆମେ କ୍ରୋନିକ୍ ପୋଭର୍ଟି କଥା କହୁଛୁ, କ୍ରୋନିକ୍ ମାନେ କ'ଣ? ଯେଉଁଟା ଜେନେରେସନରୁ ଜେନେରେସନକୁ ପାସ୍ ଅନ୍ ହେଇଥାଏ। ଲେଟ୍ ସପୋଜ ମୁଁ ଗରିବ ଅଛି, ମୋ ବାପା ବି ଥିଲେ, ତାଙ୍କ ବାପା ବି ଥିଲେ, ତାଙ୍କ ବାପା ବି ଥିଲେ। ତ ଜେନେରେସନରୁ ଜେନେରେସନ ଯେଉଁ ଆମର ଦାରିଦ୍ର୍ୟଟାକୁ ଆମେ କ'ଣ ପାସ୍ ଅନ୍ କରି ଆସିଛୁ, ସେଇଟା କେଉଁଥିରେ ଯିବ? କ୍ରୋନିକ୍ ପୋଭର୍ଟିରେ ଯିବ। ଠିକ୍ ସେହିପରି ଟ୍ରାନଜିଟ୍ ପୋଭର୍ଟି। ଟ୍ରାନଜିଟ୍ ମାନେ କ'ଣ? ଗୋଟେ ଟ୍ରାନଜିସନାଲ ପିରିୟଡ଼। ଯଦି ଆପଣମାନେ ଗୋଟେ କୌଣସି ଜାଗାରେ ଜବ୍ କରୁଥିବେ, ଲେଟ୍ ସପୋଜ ମୁଁ ଏଇଠି ଜବ୍ କରୁଛି, ଓକେ, ଯଦି ମୁଁ ଏବେ ଜବ୍ଟା ଛାଡ଼ିଦେଲି ଆଉ କିଛି ଟାଇମ୍ ପିରିୟଡ଼ ପାଇଁ ମୁଁ ବେକାରୀ ରହିଲି, ମାନେ ମୋ ପାଖରେ କିଛି ଇନକମ୍ ସୋର୍ସ ରହିଲାନି, ସେଇ ଟାଇମ୍ରେ ଯେଉଁ ମୁଁ ଗୋ ଥ୍ରୋ କରୁଥିବି, ଯେଉଁ ମାନେ କ'ଣ ସିଚୁଏସନ୍ ଥ୍ରୋରୁ ମୁଁ ଯାଉଥିବି, ସେଇଟା ଯଦି ଆମେ ଦେଖିବା, ସେଇଟା ହେଲା ଆମର ଟ୍ରାନଜିଟ୍ ପୋଭର୍ଟି। ସେଇ ଟାଇମ୍ରେ ଯଦି ଆମେ କୌଣସି ଜିନିଷ ଏଭିଲ୍ କରିପାରିଲା ନାହିଁ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେଲା, ତାହେଲେ ସେଇଟା କ'ଣ ଆମେ ଗୋଟେ ଟ୍ରାନଜିଟ୍ ପୋଭର୍ଟିର ଶିକାର ହେଇଛୁ। ଟ୍ରାନଜିଟ୍ ପୋଭର୍ଟି ହେଉଛି ବହୁତ ସର୍ଟ ଟର୍ମ ପିରିୟଡ଼ ପାଇଁ, କିନ୍ତୁ ଯେତେବେଳେ ଆମେ କ୍ରୋନିକ୍ ପୋଭର୍ଟି କଥା କହୁଛୁ, ସେଇଟା ହେଉଛି ବହୁତ ଲଙ୍ଗ ଟର୍ମ ପିରିୟଡ଼ ପାଇଁ।
ପାଇଁ। ଓକେ, ତାପରେ ଆସିଲା ଆମର multi dimensional poverty. Multi dimensional poverty ମାନେ କ'ଣ ପିଲାମାନେ? ଯଦି ଆମର ମଲ୍ଟି ଡାଇମେନ୍ସନାଲ, ବହୁତ ସାରା ଡାଇମେନସନରେ ଯଦି ଆମର ପୋଭର୍ଟି ଦେଖାଯିବ, ଯେମିତିକି ଆମର ଖାଦ୍ୟ ହେଇଗଲା, ବସ୍ତ୍ର ହେଇଗଲା, ବାସଗୃହ ହେଇଗଲା, ଶିକ୍ଷା ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା, ଏଇସବୁ ଜାଗାରେ ଯଦି ଆମେ ପୋଭର୍ଟି ଦେଖିଲା, ସେଇଟା କେଉଁଥିରେ ଆସିବ ନା ମଲ୍ଟି ଡାଇମେନ୍ସନାଲ ପୋଭର୍ଟି। ତ ସେଥିପାଇଁ ଗୋଟେ ଇଣ୍ଡେକ୍ସ ମଧ୍ୟ ଅଛି କି ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ, ଯେଉଁଥିରେ କି ଆମେ ହେଡ୍ କାଉଣ୍ଟ ରେସିଓକୁ ନେଇଛୁ। ତ ହେଡ୍ କାଉଣ୍ଟ ରେସିଓ ମାନେ କ'ଣ? ଟୋଟାଲ ପପୁଲେସନ୍ ଡିଭାଇଡେଡ୍ ବାଏ କାହା କରିଦେବା ନା ଯେତେ ଲୋକ ବିଲୋ ପୋଭର୍ଟି ଲାଇନ୍ ଅଣ୍ଡରରେ ଅଛନ୍ତି, ଯଦି ଆମେ ଏ ଦୁଇଟାକୁ ଡିଭାଇଡ୍ କରିଦେଲା, ତାହେଲେ କ'ଣ ଆମକୁ ମିଳିବ? ହେଡ୍ କାଉଣ୍ଟ ରେସିଓ ମିଳିବ। ତ ସେଇ ହିସାବରେ ଆମର ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସର କାଉଣ୍ଟ ହୁଏ। ଠିକ୍ ଅଛି। ତାପରେ ଦେଖିବା ଆମେ ପୋଭର୍ଟି ଡିଷ୍ଟ୍ରିବ୍ୟୁସନ୍। ଇଣ୍ଡିଆରେ ଆମର ପୋଭର୍ଟିର ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇଛି? ଆମର ସବୁଠାରୁ ଦେଖିବେ, ଯେତେବେଳେ ଆମେ ପୋଭର୍ଟି ଡିଷ୍ଟ୍ରିବ୍ୟୁସନ୍କୁ ଦେଖିବା, ସବୁଠାରୁ ମେଜର ଗ୍ୟାପ୍ କେଉଁ ଜାଗାରେ ମିଳେ ନା ରୁରାଲ ଅର୍ବାନ୍ ଜାଗାରେ। ଠିକ୍ ଅଛି। ସହରରେ ଲୋକମାନେ ଯେତେବେଳେ ରହୁଛନ୍ତି, ଗାଁରେ ରହୁଥିବା ଲୋକଠାରୁ କମ୍ପାରେଟିଭଲି ବେଟର ସିଚୁଏସନରେ ଥାନ୍ତି, comparatively better education, better health care, better environment, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବେଟର ହେଇଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଗାଁକୁ ଦେଖୁଛୁ, ସେମାନେ ସହରଠାରୁ ବହୁତ ପଛରେ ଥାଆନ୍ତି। ତାଙ୍କର ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଆମେ ବହୁତ ହିସାବରେ ଦେଖିପାରିବା। ଘରୁ ପାଣି ପଡ଼ୁଥିବ, ସେମାନେ ଏଜୁକେସନକୁ ଏଭିଲ୍ କରିବା ପାଇଁ କେମିତି ଯିବେ? ସେମାନେ ତ ଚାହିଁବେ କି 200 ଟଙ୍କା ଦେଇକି ପର୍ ଡେରେ ଛୋଟ ଛୋଟ ଛୁଆମାନଙ୍କୁ ବି କାମ କରିବା ପାଇଁ। ତ ସେଇ ସବୁ ଯେଉଁ ଲେକ୍ ଗୁଡ଼ାକ ରହୁଛି, ସେଇ ସବୁ ଲିକେଜେସ୍ ଗୁଡ଼ାକ ଯେଉଁ ରହୁଛି, ସେଇଟା ଆମେ ବେସିକାଲି କେଉଁ ଜାଗାରେ ଦେଖିବା ନା ରୁରାଲ ଆଉ ଅର୍ବାନ ଭିତରେ ଯେଉଁ ଗେପ୍ଟା ଅଛି, ସେଇ ପୋଭର୍ଟି ଟାଇମ୍ରେ ଆମେ ସେଇ ଜିନିଷଟାକୁ ମାର୍କ କରିବା। ଓକେ, ଆମର ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ଅଛି। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଗାରଟା ଅଛି, ଗ୍ରୀନ୍ ଗାରଟା କ'ଣ? ଏଇଟା ହେଉଛି ଆମର ରୁରାଲକୁ ଦେଖାଉଛି ଗ୍ରୀନ୍ ଆଉ ବ୍ଲୁ, ଆଉ ଏଇଟା ବି ଆମର ରୁରାଲକୁ ଦେଖାଉଛି ଗ୍ରୀନ୍ ଆଉ ବ୍ଲୁ, ଏଇଟା ଅର୍ବାନ ଏରିଆକୁ ଦେଖାଉଛି। ଠିକ୍ ଅଛି। ଏଇ ଯେଉଁ ଗ୍ରୀନ୍ ଗାର, ଏଇଟା 2015ର ଡାଟା ହିସାବରେ, ଆଉ ଏଇ ଯେଉଁ ବ୍ଲୁ ଗାର, ସେଇଟା ହେଲା 2019ର ଡାଟା ହିସାବରେ। ତ ଏଇ ଯେଉଁ ଟେବୁଲ୍ ଅଛି, ଏଇଥିରେ କ'ଣ କହିଛି ଦେଖନ୍ତୁ। ଯେତେବେଳେ ଆମେ ରୁରାଲ ଏରିଆକୁ ଦେଖୁ, ତ 2015ରେ କେତେ? 32.6% poverty, multi dimensional poverty କିମ୍ବା ପୋଭର୍ଟିର ଶିକାର ଥିଲେ, ଯାହାକୁ କି ଆମେ ହେଡ୍ କାଉଣ୍ଟ ରେସିଓ ହିସାବରେ ଦେଖିଛୁ। ଓକେ, କିନ୍ତୁ ଯେତେବେଳେ ଆମେ 2019-20 କଥା କହୁଛୁ ବା 19ରୁ 21 ଭିତରେ ଯେତେବେଳେ ଆମର ସର୍ଭେ ହେଇଛି, ସେଇଟା କମିକି 32.6ଟା କମିକି 8.7କୁ ପଳେଇ ଆସିଛି। ଆଉ ଅର୍ବାନ ଏରିଆରେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ ଆମର କ'ଣ, ଯେତେବେଳେ ଆମେ 2015ରେ ଦେଖୁଛୁ, ସେଇଟା କ'ଣ 19.3 ଅଛି, ଯେଉଁଟାକି ଆମର କମିକି 5.3କୁ ପଳେଇ ଆସିଛି। ତ ଧୀରେ ଧୀରେ ଆମେ ଦେଖୁଛୁ କି ପୋଭର୍ଟିରେ ଡିକ୍ଲାଇନେସନ୍ ହେଉଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ବହୁତ ସାରା ନୂଆ ନୂଆ ସ୍କିମ୍ସ, ବହୁତ ସାରା ପଲିସିସ୍ ନେଇକି ଆସିଛନ୍ତି, ଯାହାଦ୍ୱାରା କି ଆମର ଧୀରେ ଧୀରେ ପୋଭର୍ଟି ଇରାଡିକେସନ୍ ହେଉଛି। ସୋ ବହୁତ ସାରା ପୋଭର୍ଟି ଇରାଡିକେସନ୍ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଠିକ୍ ଅଛି। ସେଇ ହିସାବରେ ଯଦି ଆମେ ଦେଖିବା, ଗୋଟେ ଦେଶର, ଆମ ଭାରତର ସବୁଠାରୁ ହାଇ ପୋଭର୍ଟି ଏରିଆ କେଉଁଟା ନା ବିହାର, ଝାଡ଼ଖଣ୍ଡ। ଆଉ ସବୁଠାରୁ କମ୍ ପୋଭର୍ଟି ଏରିଆ କେଉଁଟା ଯଦି ଆମେ ଦେଖିବା, ସେଇଟା ହେଲା ଆମର ହେଇଗଲା କେରଳ ଆଉ ଗୋଆ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ ଆମର ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ। ଆମର ଯେତେବେଳେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି କଥା କହୁଛୁ, ବହୁତ ହିସାବରେ ଆମର ପୋଭର୍ଟିଟା ସ୍ପ୍ରେଡ୍ ହେଇଯାଇଛି। ଯେମିତିକି ହେଇଗଲା ଆମର ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ହେଇଗଲା। ଏଇ ସବୁ ଭିତରେ ଆମର ପୋଭର୍ଟି କ'ଣ, ଆମେ ଆମର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ମଧ୍ୟ ଆମ ପାଖରେ ପଇସା ନାହିଁ। ତ ଏଇ ଯେଉଁ ଡାଇମେନସନ୍ ଗୁଡ଼ାକୁ ଯାଇଛି, ସେଇଟାକୁ କିଏ କାଉଣ୍ଟ କରେ ନା multi dimensional poverty index, MPI count କରେ, ଯେଉଁଥିରେ କି ଆମର ଏମ୍ପିଆଇର ହେଡ୍ କାଉଣ୍ଟ ରେସିଓ ହିସାବରେ 2015-16ରେ କେତେ ଥିଲା? 27.9% ଥିଲା, ଯେଉଁଟାକି କମିକି 2019-21ରେ ଯେଉଁ କାଉଣ୍ଟ ହେଇଥିଲା, 16.4% ଥିଲା। ଓକେ, ତାପରେ ଦେଖିବା ପିଲାମାନେ ଆମର ଅମର୍ତ୍ୟ ସେନଙ୍କର କ୍ୟାପାବିଲିଟିଜ୍ ଆପ୍ରୋଚ୍। ଯେତେବେଳେ ଆମେ କ୍ୟାପାବିଲିଟିଜ୍ ଆପ୍ରୋଚ୍ କଥା କହୁଛୁ, ଅମର୍ତ୍ୟ ସେନଙ୍କ ହିସାବରେ ଯଦି ଗୋଟେ ମଣିଷ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅଛି, ଷ୍ଟିଲ୍ ତା ପାଖରେ ଯଦି ଫ୍ରିଡମ୍ ଅଫ୍ ଚଏସ୍ ନାହିଁ, ସେ ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ଅଛି। ଠିକ୍ ଅଛି। ଗୋଟେ ଘରେ ଦୁଇଟା ଛୁଆ ଅଛନ୍ତି। ଦୁଇଟା ଛୁଆଙ୍କର ବ୍ରଟଅପ୍ ବହୁତ ଭଲରେ ହେଇଛି, ଗୋଟେ ପୁଅ, ଗୋଟେ ଝିଅ। ଓକେ, ପୁଅଟାକୁ ସବୁ ଟାଇପ୍ ଅଫ୍ ଫ୍ରିଡମ୍ ମିଳିଛି, ସେ ପାଠ ସାଠ, ଝିଅକୁ ବି ପଢ଼ାପଢ଼ି, ଖାଦ୍ୟପେୟ ସବୁଥିରେ ଅଛି। କିନ୍ତୁ ଯେତେବେଳେ ଗୋଟେ ଝିଅଟେ ସେ କହୁଛି କି ମୋତେ ଏଇ ଚାକିରିଟା ସ୍ପେସିଫିକ୍ କରିବାର ଅଛି କିମ୍ବା ମୋତେ ଏଇ ଜାଗାକୁ ଯାଇକି କିଛି ଗୋଟେ ଡ୍ରିମ୍ ପରସ୍ୟୁ କରିବାର ଅଛି, there are lots of restriction for her. ତା ପାଇଁ ବହୁତ କିଛି ରେଷ୍ଟ୍ରିକ୍ସନ୍ ଅଛି। ସେଇ ଟାଇମ୍ରେ ସେଇ ଝିଅ କ'ଣ କ୍ୟାପାବିଲିଟି ଆପ୍ରୋଚ୍ ଥ୍ରୋରୁ ଆସିକି ସେ ବି ଗୋଟେ ଟାଇପ୍ରେ ଗୋଟେ ପୋଭର୍ଟିର ଅନ୍ତର୍ଗତ ମଧ୍ୟ ଅଛି। ଓକେ, ତ ଅମର୍ତ୍ୟ ସେନଙ୍କ ହିସାବରେ ପୋଭର୍ଟି କେବେ ଖାଲି ଫାଇନାନ୍ସିଆଲ ହେଇନଥାଏ, ପଭର୍ଟିଟା ହେଉଛି ଆମର କ'ଣ? ସେଇଟା ଆମର କ୍ୟାପାବିଲିଟିଜ୍, ଆମର ଏବିଲିଟି ଆଉ ଆମର ରାଇଟ୍ ଟୁ ଫ୍ରିଡମ୍ ଉପରେ ମଧ୍ୟ ଏଫେକ୍ଟ ପକେଇଥାଏ। ଓକେ, ତାପରେ କଜେସ୍ ଅଫ୍ ପଭର୍ଟି। ଆମର କିଛିଟା କଜ୍ ଅଛି, କ'ଣ ପାଇଁ ପଭର୍ଟି ହେଉଛି। ଗୋଟେ ହେଲା ତ ଇକୋନୋମିକ୍ କଜ୍, କାହିଁକି ନା ଆମର ରିସୋର୍ସେସ୍ ଏତେ କମ୍, ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ କମ୍, ଲୋ ଇନକମ୍ ହେଉଛି, ତ ଲୋ ସେଭିଂ, ସେଭିଂ କମ୍ ହେଲେ ଇନଭେଷ୍ଟମେଣ୍ଟ କମ୍ ହେବ। ତ ଏଇଟା ହେଉଛି ଆମର ଇକୋନୋମିକ୍ ପର୍ସପେକ୍ଟିଭ, ଠିକ୍ ଅଛି। ତାପରେ ଆସିଲା ଆମର ଡେମୋଗ୍ରାଫିକ୍। ଡେମୋଗ୍ରାଫିକ୍ରେ କ'ଣ ଅଛି ନା ଏତେ ସାରା ପପୁଲେସନ୍ ଗ୍ରୋଥ୍ ହେଉଛି ଆମର, ଯେହେତୁ ରିସୋର୍ସ କମ୍ ଅଛି, ଇନକମ୍ କମ୍ ଅଛି, ଏତେ ସାରା ଲୋକଙ୍କୁ ଯେତେବେଳେ ଆମେ ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଦେଖିବା, ତାହେଲେ ବହୁତ କମି ଯାଉଛି। ତ ସେଇ ହିସାବରେ ମଧ୍ୟ ଆମେ ପଭର୍ଟିର ଶିକାର ହେଉଛୁ। ତାପରେ ହେବା ଆମ ସୋସିଆଲ। ସୋସିଆଲ ମାନେ କ'ଣ? ଅର୍ବାନ ରୁରାଲ ହେଇଗଲା, କାଷ୍ଟ ଗୋଟେ ଦେଖନ୍ତୁ, କାଷ୍ଟ ଟୁ କାଷ୍ଟ ମଧ୍ୟ ପଭର୍ଟି ଡିସ୍କ୍ରିମିନେଟ୍ କରିଥାଏ। ଦେଖିବେ, ଯେତେବେଳେ ଆମେ ଲୋୟର କାଷ୍ଟ କଥା କହୁଛୁ, ସେଇ ଜାଗାରେ ପଭର୍ଟି ରେସିଓ ବହୁତ ଥାଏ in comparatively higher caste, okay? ତ ଏଇଟା ହେଇଗଲା ଆମର ସୋସିଆଲ ପର୍ସପେକ୍ଟିଭ। ତାପରେ ଷ୍ଟ୍ରକ୍ଚରାଲ। ଷ୍ଟ୍ରକ୍ଚରାଲରେ କ'ଣ ହେବ ପିଲାମାନେ? ଆମର unequal distribution of resources. 90% ଲୋକଙ୍କ ପାଖରେ ଦେଶର 60% ରିସୋର୍ସେସ୍ ରହିବ ଆଉ 10% ଲୋକଙ୍କ ପାଖରେ, ସରି, 90% ଲୋକଙ୍କ ପାଖରେ ଦେଶର 10% ରିସୋର୍ସେସ୍ ରହିବ ଆଉ 10% ଲୋକଙ୍କ ପାଖରେ 90% ରିସୋର୍ସେସ୍ ରହିବ। ତ ଏଇ ଯେଉଁ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ ଅଛି, ଏଇଟା କ'ଣ ଆମର ଷ୍ଟ୍ରକ୍ଚରାଲରେ ପଳେଇ ଆସିଲା। ରିଜନାଲ ଡେଭଲପମେଣ୍ଟ, ଗାଁ ଗୁଡ଼ାକର ଡେଭଲପମେଣ୍ଟ, ବହୁତ ସାରା କରପସନ୍ ହେଇଗଲା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଠିକ୍ ହିସାବରେ ଗାଁର ଏନଭାରମେଣ୍ଟ କିମ୍ବା ଡେଭଲପମେଣ୍ଟ ହେଇପାରୁନି ରିଜନାଲ ଏରିଆ ଗୁଡ଼ାକ। ତାପରେ ଗଭର୍ଣ୍ଣମେଣ୍ଟର କିଛି ନା କିଛି ଲିକେଜେସ୍ ହେଉଛି। ଯେତେବେଳେ ଆମେ ଗୋଟେ ସ୍କିମ୍ ବାହାର କରୁଛୁ, ଇନ୍ଦିରା ଆବାସ ହେଇଗଲା, ଚାଉଳ ବିପିଏଲ୍ ହେଇଗଲା, କ'ଣ ଯିଏ ଦରକାର ତା ପାଖକୁ ପ୍ରକୃତରେ ପହଞ୍ଚି ପାରୁଛି କି? ସେଇ ଭିତରେ ଏମିତି କିଛି ଲିକେଜେସ୍ ହେଉଛି, ଯାହାଫଳରେ କି ଆମର ପଭର୍ଟିର କ'ଣ ବିଲୋ ପଭର୍ଟି ଲାଇନ୍ ଅଣ୍ଡରରେ ଥିବା ଲୋକମାନେ ଉପରକୁ ଯାଇପାରୁନାହାନ୍ତି, ଏବଭ ପଭର୍ଟି କିମ୍ବା ପଭର୍ଟି ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରୁନାହାନ୍ତି, କାହିଁକି ନା କିଛି ଗୁଡ଼ାକ ଲାକୁନା ଅଛି କିମ୍ବା କିଛି ଲିକେଜେସ୍ ଅଛି, ଯାହାଦ୍ୱାରା କି ଆମର ଠିକ୍ ହିସାବରେ ପଭର୍ଟି ଇରାଡିକେସନ୍ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। ଓକେ, ତାପରେ ଏଇଗୁଡ଼ା ତ ଆମର ପଭର୍ଟି ଉପରେ ଗଲା। ପିଲାମାନେ, ମୁଁ ତୁମକୁ କିଛିଟା କ୍ୱେଶ୍ଚନ୍ ପଚାରିବି। ତା ଆଗରୁ ଯେତେବେଳେ ଆମେ ପଭର୍ଟି କଥା କହୁଛୁ, ଯେତେବେଳେ ଆମେ ପଭର୍ଟି ଇରାଡିକେସନ୍ କଥା କହୁଛୁ, ସେଇଗୁଡ଼ାକ ହେଉଛି ବହୁତ ବ୍ରଡର କନସେପ୍ଟ। ଯେତେବେଳେ ଆମେ ବ୍ରଡର କନସେପ୍ଟକୁ ଦେଖିବା, ତାହେଲେ ଏଇ 10 ମିନିଟ୍ର କ୍ଲାସ୍ ଆପଣମାନଙ୍କ ପାଇଁ ଗୋଟେ ସଫିସିଏଣ୍ଟ ହେଇପାରିବନି। ବଟ୍ ଏଇଟା ଆପଣମାନଙ୍କର ଗୋଟେ ବେସିକ୍ ଷ୍ଟ୍ରକ୍ଚରକୁ ଆପଣମାନଙ୍କର କ୍ଲିୟର କରିଦେଇଥିବ ବୋଲି ମୋତେ ଯାହା ଲାଗୁଛି। ତ ଯେତେବେଳେ ଆମେ ଏତିକି ପଢ଼ି ସାରିଲାଣି, ତ ଦୁଇଟା କ୍ୱେଶ୍ଚନ୍ ତ ମୋର ହକ୍ ହେଉଛି କି ଆପଣମାନଙ୍କୁ ପଚାରିବି। ତ ଗୋଟେ କ୍ୱେଶ୍ଚନ୍ ହେଲା, which poverty measure consider health, education and living standard along with income? କୋଉ ପଭର୍ଟି ମେଜରମେଣ୍ଟ ଏମିତି କରେ କି ମାନେ କାହା ଏମିତି କୌଣସି ପଭର୍ଟି ମେଜର ଅଛି ଯୋଉଟାକି ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ହେଇଗଲା, ଇନକମ୍ ହେଇଗଲା, ଏଇସବୁକୁ କନସିଡର କରେ? ଆପଣଙ୍କ ପାଇଁ ଅପସନ୍ ଅଛି ଆବସଲ୍ୟୁଟ୍ ପଭର୍ଟି, ଗୋଟେ ହେଲା ରିଲେଟିଭ୍ ପଭର୍ଟି, ଗୋଟେ ହେଲା ମଲ୍ଟି ଡାଇମେନ୍ସନାଲ ପଭର୍ଟି ଆଉ ଗୋଟେ ହେଲା ପଭର୍ଟି ଲାଇନ୍। ଏଇ ଚାରିଟା ଭିତରୁ କୋଉ ଆନ୍ସର ହେବ, ଆପଣମାନେ ମୋତେ ଅପସନ୍ କମେଣ୍ଟ ସେକ୍ସନରେ କହିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, according to Amartya Sen, poverty is mainly of the deprivation of income only, capabilities and opportunity, food only and employment only. ତ ଏଇ ସବୁ ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ବୋଲି ମୋର ଆଶା। ଓକେ, ଆଉ ଏଇଟା ହେଇଗଲା ଆମର ସୁପର ପାସ୍ ଲାଇଭ୍। ଯଦି ଆପଣମାନେ ଇକୋନୋମିକ୍ସକୁ ବହୁତ ଡିଟେଲ୍ଡ ଡିପ୍ରେ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର କୌଣସି ବି ଏକ୍ଜାମ୍ ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଇକୋନୋମିକ୍ସକୁ ବହୁତ ଭଲରେ ପଢ଼ିବା ପାଇଁ, ମୋଠୁ କ୍ଲାସ୍ କରିବା ପାଇଁ, ତାହେଲେ ଏଇଟା ହେଇଗଲା ଆମର ସୁପର ପାସ୍ ଲାଇଭ୍ର କ'ଣ ଟୋକନ୍, ଯୋଉଠିକି ଆମର ୱାନ୍ ମନ୍ଥ ରହିଯାଇଛି 249ରେ, 3 month 529, 12 month 1799ରେ ଅଛି। ଓକେ, ଆଉ ଆପଣମାନେ ଚାହିଁଲେ ମୋର କୁପନ୍ କୋଡ଼୍ EZIP ମଧ୍ୟ ୟୁଜ୍ କରିପାରିବେ ଆଉ ଏଇଥିରୁ ଡିସକାଉଣ୍ଟ ପାଇପାରିବେ। ଆଉ ଏଇଟା ହେଲା ମୋର କ'ଣ ହ୍ୱାଟ୍ସଆପ୍ର ସ୍କାନର ଆଉ ଏଇଟା ହେଲା ମୋର ଟେଲିଗ୍ରାମର ସ୍କାନର। ଏଇଠି ଆପଣମାନେ ଜଏନ୍ ହେଇକି ମୋ ସହିତ କୋର୍ସ ରିଲେଟେଡ୍ ହେଇଗଲା କିମ୍ବା ଆପଣମାନଙ୍କର କୌଣସି ଡାଉଟ୍ ରିଲେଟେଡ୍ କ୍ୱାରି କରିପାରିବେ। ଆଉ ଏଇଟା ହେଲା ଆମର ଟେଲିଗ୍ରାମ, ଯେଉଁଠିକି ଆମେ ସବୁବେଳେ PPT, PDF, question, mock test ଏଇଗୁଡ଼ାକ ସବୁବେଳେ କଣ୍ଡକ୍ଟ କରେଇଥାଉ। ତ ଆପଣମାନେ ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି କୋର୍ସକୁ ଆଉ ଡିଟେଲରେ ଆନାଲିସିସ୍ କରିପାରିବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଯାଇକି ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଦେଇଦେବେ। ତାଠୁ ବେଶୀ ଆଉ ମୁଁ କିଛି ଚାହୁଁନି। Okay, till then, have a good day, like, share and subscribe.